ବିଶ୍ୱ ଦେଖିଲା ଦୋସ୍ତିର ଝଲକ। ଏୟାରପୋର୍ଟରୁ ପିଏମ୍ ହାଉସ୍ ସବୁଠି ବନ୍ଧୁତ୍ୱର ରୋମାଞ୍ଚ। ଗୋଟିଏ କାରରେ ଗଲେ, ଏକାଠି କଲେ ଭୋଜନ। ରୁଷ ରାଷ୍ଟ୍ରପତିଙ୍କୁ ଗୀତା ବହି ଭେଟି ଦେଲେ ମୋଦି। ଆଜି ପୂର୍ବାହ୍ନ 11ଟାରେ ରାଷ୍ଟ୍ରପତି ଭବନରେ ରୁଷ ରାଷ୍ଟ୍ରପତିଙ୍କର କରାଯିବ ରାଜକୀୟ ସ୍ୱାଗତ। 11:30ରେ ରାଜଘାଟରେ ଗାନ୍ଧିଜୀଙ୍କୁ ଶ୍ରଦ୍ଧାଞ୍ଜଳି ଦେବେ ପୁଟିନ। 11:50ରେ ହାଇଦ୍ରାବାଦ ହାଉସ୍ରେ ପିଏମ୍ ମୋଦିଙ୍କ ସହ କରିବେ ଆଲୋଚନା। ଗୁରୁବାର ଦିଲ୍ଲୀରେ ବସିଛି ଭାରତ ରୁଷ ପ୍ରତିରକ୍ଷା ଆୟୋଗ ବୈଠକ। ରୁଷ ପ୍ରତିରକ୍ଷା ମନ୍ତ୍ରୀ ଆନ୍ଦ୍ରେଇ ବେଲୁସୋଭଙ୍କ ସହ ଆଲୋଚନା କଲେ ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ପ୍ରତିରକ୍ଷା କ୍ଷେତ୍ରରେ ଆତ୍ମନିର୍ଭର ଭାରତକୁ ନେଇ ହୋଇଛି ଚର୍ଚ୍ଚା। ଭାରତ ମାଟିରେ ଅତ୍ୟାଧୁନିକ ମିସାଇଲ ଠାରୁ ନେଇ ଯୁଦ୍ଧ ବିମାନର ନିର୍ମାଣରେ ରୁଷ ବଢ଼ାଇବ ସହଯୋଗର ହାତ। ଆଉ କିଛି ସମୟ ପରେ ବାରବାଟୀରେ ଅଫଲାଇନ୍ ଟିକେଟ୍ ବିକ୍ରି। ଟିକେଟ୍ ବିକ୍ରି ପୂର୍ବରୁ କାଲିଠୁ ଅସମ୍ଭାଳ ଭିଡ଼, ଠେଲାପେଲା, ଧସ୍ତାଧସ୍ତି ସ୍ଥିତି। ଭିଡ଼ ନିୟନ୍ତ୍ରଣ କରିବାକୁ ନାକେଦମ ପୋଲିସ। 5ଟି କାଉଣ୍ଟରରେ ଟିକେଟ୍ ବିକ୍ରି, ମହିଳାଙ୍କ ପାଇଁ ସ୍ପେଶାଲ କାଉଣ୍ଟର। ମହାନଦୀ ଜଳ ବିବାଦର ଖୁବ୍ ଶୀଘ୍ର ହେବ ସମାଧାନ, ଓଡ଼ିଶାକୁ ମିଳିବ ନିଜର ହକ୍। ବିଧାନସଭାରେ ବଡ଼ ସୂଚନା ଦେଲେ ସରକାର। ଆଜି ବସିବ ଉଭୟ ରାଜ୍ୟର ଜଏଣ୍ଟ ଟେକ୍ନିକାଲ କମିଟି। ଭାରତରେ ପ୍ରଥମ ଥର ଆଜିଠାରୁ ପୁରୀରେ ଆରମ୍ଭ ହେବ ତିନିଦିନିଆ ଗ୍ଲୋବାଲ ଏନର୍ଜି ଲିଡର ସମିଟ୍। ଯୋଗଦେବେ ଆନ୍ତର୍ଜାତୀୟ ଏନର୍ଜି ଏକ୍ସପର୍ଟ। ପ୍ରଦୂଷଣ ନିୟନ୍ତ୍ରଣ ହେବ ମୁଖ୍ୟ ପ୍ରସଙ୍ଗ। ଜିରୋ କାର୍ବନ ଫୁଟପ୍ରିଣ୍ଟର ନାରା ଦେଇଛନ୍ତି ପ୍ରଧାନମନ୍ତ୍ରୀ।